ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠୁ ଝାରମୁଣ୍ଡା ଗାଁ ଯିବା ବଡ଼ଖଲିଆ ରାସ୍ତା ପାଲଟିଛି ଏବେ ମରଣଯନ୍ତା। ସବୁ ଜାଣିଶୁଣି ସ୍ଥାନୀୟ ପ୍ରଶାସନ ସାଜିଛି ନୀରବ। ଲୋକେ ବାରମ୍ବାର ଅଭିଯୋଗ ପରେ ଅଭିଯୋଗ କରୁଛନ୍ତି, ହେଲେ ଶୁଣୁନି ପ୍ରଶାସନ। ସବୁ ଜାଣି ନୀରବ ରେଙ୍ଗାଲି ପ୍ରଶାସନ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠୁ ଝାରମୁଣ୍ଡା ଗାଁକୁ ଯିବା ପାଖ ବଡ଼ଖଲିଆ ରାସ୍ତାର ଦୃଶ୍ୟ ଅଟେ। ଆଉ ଏଇ ରାସ୍ତାକୁ ଟିକେ ନଜର ପକାନ୍ତୁ, କିଭଳି ହୋଇଛି ରାସ୍ତାର ଅବସ୍ଥା। ଟିକେ ବର୍ଷା ହେଲେ ରାସ୍ତାର ଅବସ୍ଥା ସାଂଘାତିକ ରୂପ ନେଉଛି। ଆଖପାଖ 4ରୁ 5ଟି ଗାଁର ଲୋକେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ହେଲେ ଏବେ ସେହି ଗ୍ରାମବାସୀଙ୍କ ଯିବା ଆସିବାରେ ଚିନ୍ତା ଘାରିଲାଣି। ଅନ୍ୟପଟେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଗ୍ରାମବାସୀମାନେ ଅଭିଯୋଗ ପରେ ଅଭିଯୋଗ କରୁଛନ୍ତି, ହେଲେ କେହି ଏମାନଙ୍କ କଥା ଶୁଣୁନାହାନ୍ତି। ସତେ ଯେପରି ରେଙ୍ଗାଲି ପ୍ରଶାସନ ଏବେ ପୁରା ନୀରବ ହୋଇଛି ଭଳି ଲାଗୁଛି। କାରଣ ଏହା ଦିନେ କିମ୍ବା ଦୁଇ ଦିନର କଥା ନୁହେଁ, ବର୍ଷ ବର୍ଷ ଧରି ଦୀର୍ଘ 4 ବର୍ଷରୁ ଅଧିକ ସମୟ ହେବ ଏହି ରାସ୍ତା ଯେମିତି ସେମିତି ପଡ଼ି ରହିଛି। ଏଥିରେ ନଜର ଦେଇନି ପ୍ରଶାସନ। ଲୋକେ ହେଉଛନ୍ତି ହନ୍ତସନ୍ତ। ବର୍ଷା ହେଲେ ରାସ୍ତା ପାଇଁ ଏ ରାସ୍ତା ଉପରେ 4ରୁ 5 ଖଣ୍ଡ ଗାଁକୁ ଗାଡ଼ି ମଟର ମଧ୍ୟ ଆସେ ନାହିଁ। ସ୍ଥିତି ପୁରା ସାଂଘାତିକ ହୁଏ। ଏପରିକି ସ୍କୁଲ ଛୁଆମାନେ ମଧ୍ୟ ସ୍କୁଲକୁ ଆସିନଥାନ୍ତି। ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ବାଧା ସାଜେ ଏହି ରାସ୍ତା। ଅନ୍ୟପଟେ ଏହି ରାସ୍ତା ଜଣଙ୍କ ନାମରେ ରୟତି କିସମର ଜମି ଥିବାରୁ ଜମି ମାଲିକ ନିଜ ରାସ୍ତାରେ ପଥର ପକାଇ ରାସ୍ତା ମଧ୍ୟ ଅବରୋଧ କରିଦେଉଛନ୍ତି, ଯାହାଫଳରେ ରାସ୍ତାରେ ଗଲାବେଳେ ଲୋକେ ଅତି ସତର୍କତା ସହ ଯିବା ଆସିବା କରୁଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ହଁ।
ଆପଣଙ୍କର ପରିଚୟଟା କହିଦେବେ।
ହଁ, ନମସ୍କାର। ମୁଁ ଜୟନ୍ତ କୁମାର ମେହେର, ସମ୍ବଲପୁର ଦୁର୍ଗାପାଲିର ବାସିନ୍ଦା। କାଲି ରାତିରେ ଆମେ ଜଣେ ଚାନ୍ଦା ମାଗି ଆସିଥିଲା, ତାକେ ଚାନ୍ଦା ନାଇଁ ଦେବାରୁ ବାପା ସାଙ୍ଗେ କଥାବାର୍ତ୍ତା ହେଲେ ଆଉ ସେମାନେ ଯାଇକରି ସେମାନେ ପଲାଲେ। ତାପରେ ଆମେ 4 ବଜେ ଆମକୁ ଲୋକ ଉଠାଲେ, ଯେନ୍ମାନେ କି କହିଲେ କି ତମର ଘରେ ଜଳୁଛେ ବୋଲେ। ଆମେ ଉଠନୁ ଆଉ ଦେଖନୁ ବୋଲେ ଯୁଡ଼େ ଗାଡ଼ି ଆଉ କିଛି ନାଇଁନ। ଗୋଟେ ଗାଡ଼ି ଅଧା ଜଲିଥିଲା, ତାକେ ନେଇକରି ସାଇଡ୍ କରନୁ ଆଉ ଏଇଟା ଲିଭାଲିଭି କନୁ। ଦମକଳ ଗାଡ଼ି ବି ଆସିଥିଲା, ଫାୟାର ଗାଡ଼ି ବି ଆସିଥିଲା। ସେମାନେ ଆସିକି ଲିଆ ଦେଖାଦେଖି କଲେ, ରିପୋର୍ଟ ନେଇକି ଗଲେ। ପୁଲିସ ବି ଆସିଥିଲେ। ପୁଲିସକୁ ଆଉ ଥରେ ଫୋନ୍ କରାହେଇଥିଲା, ଯେନ୍ ପିଲା ଚାନ୍ଦା ମଗାବାର୍ ଲାଗି ଆସିଥିଲେ ତାକୁ କିଛି ଆକ୍ସନ୍ ନେବାର୍ ଲାଗି। କିନ୍ତୁ ଏଇଟା ଛୋଟ ମୋଟ ଘଟଣା ନାଇଁ ସେ ଆଜି ଆମର୍ ଘରେ ହେଲା, କାଲି ଆପଣମାନଙ୍କର ଘରେ ବି ହେବା। ତ ଇଟାର୍ ଲାଗି ଷ୍ଟ୍ରିକ୍ଟଲି କିଛି ଗୋଟେ ଆକ୍ସନ୍ ନିଆଯାଉ। ଆଉ ସମ୍ବଲପୁରରେ ଯଦି ଏନ୍ତା ଘରକେ ଆସିକରି ଗାଡ଼ି ମଟର ଜାଲବେ, ଘର ଜାଲବେ, ଘରର ଅବସ୍ଥା ଦେଖୁନ୍ କେନ୍ତା ହେଇଛେ ବେଲେ ଏଇଟା ଆମର୍ ସମ୍ବଲପୁର ବାସିନ୍ଦା ଲାଗି ବହୁତ ବହୁତ ଖତରା। ଆଉ ଖାସ୍ କରି ମୁଇଁ କହବାର୍ ଲାଗି ଚାହିଁମି, ଯେନ୍ଟା ସମଲେଇ ମନ୍ଦିରର ବାସିନ୍ଦା ମାନେ ଯେନ୍ ଉଠିକରି ପଲେଇ ଆସିଛନ୍ ଆଉ ଇନେ ଗୋଟେ ମର୍ଡରଟେ ବି ହେଲାନ, ତାପରେ ଇନେ ଆଉ ଗୋଟେ ବି ଏନ୍ତା ଚାନ୍ଦା ଲାଗି ଯଦି 150 ଟଙ୍କା ଲାଗି ଏନ୍ତା ହେବା ବେଲେ ଆମେ ରହବାରଟା ଇନେ ରହେମୁ କି ଅଲଗା କେନ୍କେ ପଲାମୁ? ଆଉ ଏଇଟା ତ ଆମର୍ ଘର ଦୁଆର ସବୁ କିଛି ହେ ନା, ଅଲଗା ଲୋକକୁ ଆସିକରି ଇନେ ରଖି ଦଉଛନ୍।
ଥାନାରେ ଏଫଆଇଆର ଦେଇଛ?
ହଁ, ଥାନାରେ ବି ଏଫଆଇଆର ଦେଇଛୁ ଆଜ୍ଞା।
କେନ୍ ମାନେ ଆନଛେ ଜାଣିଛ କି କାଣା?
ଆମେ ଜାନି ନାଇଁ, ରାତିରେ ଆଉ କିଏ ଦେଖିଛେ?
ନାଇଁ, କାହାକେ ସନ୍ଦେହ କରୁଛ କି?
ସନ୍ଦେହ ଆମେ କରୁଛୁଁ ଯେନ୍ ଜଣେ ଚାନ୍ଦା ମାଗି ଆସିଥିଲା ତାକେ ଆମର ଡାଉଟ୍ ଅଛି। ଆଉ ବାକି ତ ଏନ୍ତା ଆଉ ଆମର ସନ୍ଦେହ କାହାରି ଉପରେ ନାଇଁନ।
କେତେଟା ଗାଡ଼ି ଜଳିছে? କାଁ କାଁ ଗାଡ଼ି?
ଆମର ଗୋଟେ ହୋଣ୍ଡା ସାଇନ୍ SP ଚଲିଛି, ଆଉ ଗୋଟେ ଜୁମ୍ର ଇଲେକ୍ଟ୍ରିକ୍ ଭେହିକିଲଟେ ଚଲିଛି, ଆଉ ଗୋଟେ ହୋଣ୍ଡା ସାଇନ୍ SP ଅଛି, ସେଟା ନାଇଁ ଜଲି ପାରିଲା। ସେଟା ମାନେ ମଡଗାର୍ଡ ଆଉ ନମ୍ବର ପ୍ଲେଟଟା ଜଲି ଯାଇଛେ, ବାକି ସବୁ କିଛି ଠିକ୍ ଅଛି। ଆମର ଗୋଟେ ଛୁଆର ସାଇକେଲଟେ ବି ଥିଲା, ସେଟା ବି ଜଲିଗଲା। ସିମେଣ୍ଟ କିଛି ରଖା ହେଇଥିଲା ଆମର, ମାନେ ଚାଦର କରାହେଇଥିଲା, ସେଟା ବି ଜଲିଗଲା। ଘର ଦେଖୁନ୍ ପୁରା ପୁଲିସ ଆକ୍ସନ ନେମୁ କହିଲେ, ମ୍ୟାଡ଼ାମ କେ କହିଛନ୍।
ପୋଲିସ କାଁ କହିଲେ?
ଇନେ ତ ଏନ୍ତା ବହୁତଟେ ଜିନିଷ ହଉଛେ ଯାହାର ଲାଗି କିଛି ଆକ୍ସନ ନିଆ ନାଇଁ ଯିବାର, ବଟ୍ ଆକ୍ସନ ନିଆଯିବାର କଥା, ଷ୍ଟ୍ରିକ୍ଟଲି ଆକ୍ସନ ନିଆଯିବାର କଥା ସମ୍ବଲପୁରରେ। କାହିଁ ଯେ ଲୋକାଲ ଏରିଆରେ ଯଦି ଏନ୍ତା ହେଇ ବସବା ବେଲେ ଆମେ ଯିମା କେନକେ? ଆଉ